ଡାକ୍ତରଙ୍କ ବିରୁଦ୍ଧରେ ଅସଦାଚରଣ ଅଭିଯୋଗ, ମାମଲା ଥାନାରେ। ଏପରି ଅଭିଯୋଗ ସାମ୍ନାକୁ ଆସିଛି ଜଶିପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ। ଲୋକେ ଡାକ୍ତରଙ୍କୁ ଦ୍ୱିତୀୟ ଭଗବାନ ବୋଲି ମାନୁଥିବା ବେଳେ ଜଣେ ମହିଳାଙ୍କୁ ଅସଦାଚରଣ କରିବା ଏବଂ ସେଥିରେ ସଫଳ ନହେବା କାରଣରୁ ଡାକ୍ତର ଜଣକ ମହିଳାଙ୍କ ଗର୍ଭସ୍ଥ ଶିଶୁପୁତ୍ରକୁ ଭୁଲ ଚିକିତ୍ସା କରିବା ଦ୍ୱାରା ଶିଶୁର ମୃତ୍ୟୁ ହୋଇଥିବା ନେଇ ଥାନାରେ ଅଭିଯୋଗ ପରେ ଘଟଣା ସାମ୍ନାକୁ ଆସିଛି। ମୟୂରଭଞ୍ଜ ଜିଲ୍ଲା ଜଶିପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଜଶିପୁର ଥାନା ନେବଦା ଗ୍ରାମର ଜଣେ ମହିଳାଙ୍କୁ ଚିକିତ୍ସା ଅଞ୍ଚଳର ଅସଦାଚରଣ କରୁଥିଲେ। ଏଥିରେ ମହିଳା ଜଣଙ୍କ ପ୍ରତିବାଦ କରିବାରୁ ତାଙ୍କ ଚିକିତ୍ସାରେ ଅବହେଳା କରିଥିଲେ, ଯାହାଫଳରେ ତାଙ୍କର ଜନ୍ମିତ ଶିଶୁ ସନ୍ତାନର ମୃତ୍ୟୁ ହେବା ନେଇ ଗୁରୁତର ଅଭିଯୋଗ ଆଣି ଜଶିପୁର ଥାନାରେ ଏକ ଲିଖିତ ଏତଲା ଦେଇଥିଲେ, ଯାହାକୁ ନେଇ ଜଶିପୁର ଥାନା କେସ୍ ନମ୍ବର 165/2022ରେ ଏକ ମାମଲା ରୁଜୁ କରି ପୋଲିସ ତଦନ୍ତ ଆରମ୍ଭ କରିଥିଲେ ବି ଡାକ୍ତର ଜଣଙ୍କ ଘଟଣା ବିଷୟରେ ଜାଣିନଥିବା କହି କଥାକୁ ଏଡ଼ାଇ ଦେଇଛନ୍ତି। ଅନ୍ୟପଟେ ମହିଳା ଜଣଙ୍କ ନ୍ୟାୟ ଭିକ୍ଷା କରିଥିବା ଦେଖିବାକୁ ମିଳିଛି।